ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ହରିଜନ ଆଦିବାସୀ ଲୋକେ ବସବାସ କରନ୍ତି। ସେମାନଙ୍କୁ କିଛି ଅସାଧୁ ଶ୍ରେଣୀର ଲୋକେ ଟଙ୍କାର ଲୋଭ ଦେଖାଇ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରିବା ପ୍ରଲୋଭନ ଦେଖାଇଛନ୍ତି ବୋଲି ଅଭିଯୋଗ ହୋଇଛି। ନିରୀହ ଆଦିବାସୀ କିଛି ଆଗପଛ ଚିନ୍ତା ନ କରି ଗଞ୍ଜେଇ ଚାଷ କରିଦିଅନ୍ତି। ଗଞ୍ଜାମ ଓ ଗଜପତି ଅଞ୍ଚଳରେ ଗଞ୍ଜେଇ ଚାଷ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାର ନାମ ରହିଥିବାରୁ ବହୁ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଗଞ୍ଜେଇ ମାଫିଆମାନେ ଆସି ଏଠାରୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ନେଇଯାଉଥିବା ବେଳେ କେତେକ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହୋଇ ଜେଲରେ ଥିଲାବେଳେ କେତେକ ଗଞ୍ଜେଇ ମାଫିଆ ପୋଲିସ ହାବୁଡ଼ରୁ ଖସି କୋଟିପତି ହୋଇ କୋଠା ଗାଡ଼ି କରି ଖୋଲାମଖୋଲା ବୁଲି ବ୍ୟବସାୟ କରୁଥିବା ଶୁଣିବାକୁ ମିଳୁଛି। ଆଜି ବେଆଇନ ଗଞ୍ଜେଇ ଚାଷକୁ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଧରାକୋଟ ଥାନା ଅଧିକାରୀ ଶ୍ରୀମତୀ ମମତା ସାମନ୍ତରାୟ ଓ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କ ସମେତ ପୋଲିସ କର୍ମଚାରୀ ମିଳିତ ଭାବେ ଅଚାନକ ପୋଡ଼ାମାରି ଓ ତପ୍ତପାଣି ଅଞ୍ଚଳର ବତାଗଡ଼, ସୁବର୍ଣ୍ଣଗଡ଼, ସୀତାପଲ୍ଲୀ, ସାବରପଲ୍ଲୀ ଓ ଦାମନପୁର ଅଞ୍ଚଳର ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ଇଲାକାରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ମିଳିତ ଚଢ଼ାଉ କରି ପ୍ରାୟ 20 ଏକରରୁ ଅଧିକ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକେ ଏହି ଗଞ୍ଜେଇ ଚାଷରୁ ମୁହଁ ଫେରାଇ ନେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।